ପ୍ରଭୁଙ୍କ ନାମର ଗୌରବ ହେଉ। ଆସନ୍ତୁ ସଂକ୍ଷିପ୍ତରେ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଆଜିର ରାତ୍ରିରେ ଧ୍ୟାନ କରିବାକୁ ଯିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଏହି ସନ୍ଧ୍ୟା ସମୟରେ ଆମେମାନେ ଅତି ସୁନ୍ଦର ସୁନ୍ଦର ସାକ୍ଷ୍ୟ ସବୁ ଶୁଣିଲୁ। ବିଶେଷ କରି ଭାଇମାନଙ୍କର ସାକ୍ଷ୍ୟ ବହୁତ ସୁନ୍ଦର ସାକ୍ଷ୍ୟ, ଆଉ ସେଇ ସାକ୍ଷ୍ୟ ଅତି ପ୍ରାକ୍ଟିକାଲ, ବାସ୍ତବିକ ସାକ୍ଷ୍ୟ ଅଟେ। ସେଇଟା ହଉଛି ଅସଲ ଖ୍ରୀଷ୍ଟିଆନ ଜୀବନ। ମୁଁ ମଦୁଆ ଥିଲି, ପରିବର୍ତ୍ତନ କଣ? ମୁଁ ଆଗରୁ ଭଲ ଥିଲି, ପିଲାଦିନୁ ଭଲ ଥିଲି, ଏବେ ବି ଭଲ ଅଛି, ପରିବର୍ତ୍ତନ କିଛି ଜଣା ପଡୁନାହିଁ। ମାନେ ଆପଣଙ୍କ ଘର ଗତ ବର୍ଷ ବି ସବୁଜ କଲର ଥିଲା, ଏ ବର୍ଷ ବି ଶାଗୁଆ କଲର ଅଛି, ଆସନ୍ତା ବର୍ଷ ବି ଶାଗୁଆ କଲର ଥିବ, ତାହେଲେ କିଛି ଫରକ ନାହିଁ। ଗତ ବର୍ଷ ଶାଗୁଆ କଲର ଥିଲା, ଏଇ ବର୍ଷ ଯଦି ଧଳା କଲର ହେଇଯାଇଛି, ତାହେଲେ କିଛି ଗୋଟେ ବଦଳିଲା ଏଇ ଘରେ ବୋଲି କହିବେ। ସେମିତି ଜଣେ ଦୁଷ୍ଟ ବ୍ୟକ୍ତି, ଖରାପ ଲୋକ ଜଣେ ଯଦି ତାଙ୍କ ଜୀବନ ପରିବର୍ତ୍ତନ ହେଇଯାଏ, ସେଇଟା ହଉଛି ବାସ୍ତବିକ ଏକ ଆଖି ଦୁଶିଲା ପରି ଗୋଟିଏ ସାକ୍ଷ୍ୟ। ପ୍ରଭୁଙ୍କ ନାମର ଗୌରବ ହେଉ। ଗୋଟେ ବାକ୍ୟ ପାଠ କରିବା, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 17 ପଦ ଆଉ 18 ପଦ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି। ହାଲେଲୁୟା। ନ୍ୟୁ କ୍ରିଏସନ, ନୂତନ ସୃଷ୍ଟି ହୋଇଅଛି। ବିକାଶ ଭାଇଙ୍କ ଜୀବନକୁ ଦେଖିଲେ କହୁଛନ୍ତି, କେମିତି ଗୋଟେ ନୂଆ ହେଇଗଲ ତମେ, କେମିତି ବଦଳିଗଲ। ଯାହାକୁ ଡାକ୍ତର କହୁଥିଲେ ଯେ ତୁମେ ମଦ ପିଅ ବୋଲି, ସେ ବିନା ମଦ ପିଇକିରି ଆଜି ଏତେ ସୁନ୍ଦର ସାକ୍ଷ୍ୟମୟ ଜୀବନଯାପନ କେମିତି କରିପାରୁଛନ୍ତି? ଖ୍ରୀଷ୍ଟଙ୍କ ଠାରେ ଗୋଟେ ନୂତନ ଜୀବନ। ମିହିର ଦିଗାଲ ଭାଇଙ୍କ ଜୀବନ ସାକ୍ଷ୍ୟ ଶୁଣୁଥିଲୁ, ସେ କହିଲେ ମୁଁ ଜଣେ ଚୋର ଥିଲି, ଡକାୟତ ଥିଲି, ଆଜି ବଦଳି ଯାଇଛନ୍ତି। ଏଇଟା ହଉଛି ବାସ୍ତବ ଏକ ପରିବର୍ତ୍ତନ। ଆଉ ଏଇ ପରିବର୍ତ୍ତନ ମନୁଷ୍ୟ ଦ୍ଵାରା ନୁହେଁ, ଈଶ୍ୱରଙ୍କ ଠାରୁ ହୋଇଅଛି। ଲେଖା ଅଛି ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ନିଜ ଠାରୁ କିଛି କରିପାରିନୁ। ସମସ୍ତେ ଚାହାନ୍ତି ଭଲ ହେବାକୁ, ସମସ୍ତେ ଚାହାନ୍ତି ଗୋଟେ ଭଲ ଜୀବନ ଯାପନ କରିବାକୁ, କିନ୍ତୁ ସେମାନଙ୍କର ଇଚ୍ଛା ଇଚ୍ଛାରେ ରହିଯାଏ। ଭଲ ହେବାକୁ ଚାହୁଁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟ ଦେଖିଲା ବେଳକୁ ଯାହା ଖରାପ ସେୟା କରିଦେଉଛନ୍ତି। ନିଜ ଚେଷ୍ଟାରେ ସେମାନେ ଭଲ ହୋଇ ପାରିନାହାନ୍ତି। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ ଠାରେ ସମର୍ପିତ ହୁଏ, ଯୀଶୁଙ୍କ ଠାରେ ସମର୍ପିତ ହୁଏ, ପ୍ରଭୁ ତୁମେ ମତେ ଭଲ କରି ଦିଅ, ସେତେବେଳେ ପ୍ରଭୁ ସେଇ ବ୍ୟକ୍ତିର ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରନ୍ତି। ସେ ବ୍ୟକ୍ତିର ଜୀବନ ବଦଳିଯାଏ। ହାଲେଲୁୟା। ସେ ସାଉଲକୁ ପାଉଲରେ ପରିଣତ କରିବା ପରମେଶ୍ୱର, ସେ ଦୁଷ୍ଟକୁ ସନ୍ଥରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ପୁରାତନ ବିଷୟ ସବୁ ଲୋପ ହୋଇଅଛି, ଦେଖ ସମସ୍ତ ବିଷୟ ନୂତନ ହୋଇଅଛି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କୌଣସି ସେବା କାର୍ଯ୍ୟ ପ୍ରଭୁଙ୍କ ନାମରେ ଯାହା କରାଯାଏ ତାହା କଦାପି ବ୍ୟର୍ଥ ହୁଏ ନାହିଁ। ଅନେକ ନିରାଶ ହତାଶ ପରିସ୍ଥିତି ଦେଇକି ଆମମାନଙ୍କୁ ଯିବାକୁ ପଡେ। ଲୋକମାନେ ଆମମାନଙ୍କୁ ହୁଏତ ଅନେକ ପ୍ରକାରେ ବିରୋଧ କରିପାରନ୍ତି, ଅପମାନ କରିପାରନ୍ତି। ଅନେକ ଲୋକ ହୁଏତ ଆମମାନଙ୍କ ଆତ୍ମିକ ଜୀବନରେ ଆଗକୁ ବଢିବାକୁ ବାଧାର କାରଣ ହେଇପାରନ୍ତି। କିନ୍ତୁ ଯେତେବେଳେ ଆମେ ଧୈର୍ଯ୍ୟର ସହିତ ପ୍ରଭୁଙ୍କ ଠାରେ ଲାଗି ରହୁ, ପ୍ରଭୁଙ୍କ ଅପେକ୍ଷାରେ ନିଜ ଜୀବନକୁ ସମର୍ପଣ କରୁ, ଦିନ ଆସେ ପ୍ରଭୁ ତାର ସବୁର ପୁରସ୍କାର ଆମମାନଙ୍କୁ ପ୍ରଦାନ କରନ୍ତି। ତେଣୁ ଆମମାନେ ହତାଶ ନିରାଶ ନ ହେଉ। ଆଜି ଆପଣଙ୍କ ଜୀବନ ଯେଉଁ ପ୍ରକାର ଅଛି, ସବୁଦିନ ଏଇ ପ୍ରକାର ଦୁଃଖରେ ସେ ଆପଣଙ୍କୁ ରଖିବେ ନାହିଁ। ଦୁଃଖ ପରେ ସୁଖ ଅଛି, ନୁହେଁ କି? ନୀଚ ପରେ ଉଚ୍ଚ ଅଛି, ରାତି ପରେ ଦିନ ଅଛି। ଆପଣଙ୍କ ଜୀବନରେ ମଧ୍ୟ ପ୍ରଭୁ ନିଶ୍ଚିତ ଭାବରେ ମଙ୍ଗଳ କାର୍ଯ୍ୟ କରିବାକୁ ଯାଉଅଛନ୍ତି। ଏହି ବିଶ୍ୱାସରେ ଆମମାନେ ଆଗକୁ ବଢୁ। ଯଦି ଆଜି ଆପଣଙ୍କ ଜୀବନରେ କୌଣସି ସଂଘର୍ଷ ନେଇ ଆପଣ ବଞ୍ଚିଛନ୍ତି, ଆପଣ ଭାବୁଛନ୍ତି ମୁଁ କେବେ ଭଲ ହେବି, ମୁଁ ବି ସାକ୍ଷ୍ୟ ଦେଇଥାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଆଜି ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ। କୁହନ୍ତୁ, ପ୍ରଭୁ ମୋ ଜୀବନକୁ ବି ସାକ୍ଷ୍ୟମୟ ଜୀବନ କରିଦିଅ, ତୁମେ ମୋ ଜୀବନରେ ବି କାର୍ଯ୍ୟ କର। କାରଣ ସେ ପାପୀକୁ କଦାପି ବିନଷ୍ଟ ହେବାକୁ ଛାଡ଼ିବେ ନାହିଁ।
ସେ କହନ୍ତି, ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଫେରି ବଞ୍ଚୁ ଏହା ଆମ୍ଭେ ଚାହୁଁ। ଆମମାନଙ୍କ ଜୀବନରେ ପ୍ରଭୁ ଆମମାନଙ୍କୁ ଫେରିବା ପାଇଁ ଏବଂ ଧାର୍ମିକ କରିବା ପାଇଁ ସେ ଇଚ୍ଛା କରନ୍ତି। ସେ ପାପୀମାନଙ୍କୁ ବିନାଶ କରିବା ପାଇଁ ନୁହେଁ, ମାତ୍ର ପାପୀମାନଙ୍କର ପାଇଁ ନିଜର ପ୍ରାଣ ଦେଇ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଅଛନ୍ତି। ତେଣୁ ଆମେମାନେ ନିରାଶ ହତାଶ ନ ହେଉ, ଆମମାନଙ୍କ ଜୀବନର ସଂଘର୍ଷକୁ ପ୍ରଭୁଙ୍କ ପାଖକୁ ନେଇ ଆସୁ। ସେ ଆମମାନଙ୍କର ସଂଘର୍ଷରେ ଯୁଦ୍ଧ କରିବେ, ଆମମାନଙ୍କୁ ବିଜୟ ଦେବେ। ଆମମାନେ ନିଶ୍ଚିତ ରୂପରେ ପ୍ରଭୁଙ୍କର ସାକ୍ଷୀ ହୋଇପାରିବା। ପ୍ରଭୁ କହିଛନ୍ତି, ତୁମେ ମୋହର ସାକ୍ଷୀ ହେବ, ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ମୋହର ସାକ୍ଷୀ ହେବ। ସେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଅଭିଷେକ ଦ୍ୱାରା ଆଉ ଈଶ୍ୱରଙ୍କ ବାକ୍ୟରେ ଆମମାନଙ୍କୁ ପୁନର୍ଜନ୍ମ ଦେବା ଦ୍ୱାରା ଆମମାନଙ୍କୁ ତାହାଙ୍କର ସାକ୍ଷୀରେ ପରିଣତ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେ ସମସ୍ତେ ମିଶିକିରି ଏଇ ସେବା କାର୍ଯ୍ୟରେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରୁଅଛନ୍ତି। ଏଇ ସେବା କାର୍ଯ୍ୟରେ କାହାର ନାମରେ ଏଇ ସେବା କାର୍ଯ୍ୟ କରାଯାଉନାହିଁ, ଅମୁକ ବ୍ୟକ୍ତିର ସେବା ନୁହେଁ, ପ୍ରଭୁଙ୍କର ସେବା। ଆମେ ସମସ୍ତେ ମିଳିତ ଭାବରେ ଶୃଙ୍ଖଳାର ସହିତ ପରସ୍ପର ବଶୀଭୂତ ହୋଇ, ପରସ୍ପରକୁ ସମ୍ମାନ ଦେଇ, ଶାନ୍ତିର ସହିତ ପ୍ରଭୁଙ୍କର ସେବାରେ ଯେତେବେଳେ ଆଗକୁ ବଢୁ, ପ୍ରଭୁ ଆଶୀର୍ବାଦ କରନ୍ତି, ପ୍ରଭୁ ମହିମାନ୍ବିତ ହୁଅନ୍ତି। ତେଣୁ ଆମେମାନେ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରୁଅଛୁ। ଆଜି ଏଇ ରିଟ୍ରିଟ୍ ଆଉ ଆଉଟରିଚକୁ ପ୍ରଭୁ ଆମମାନଙ୍କୁ ଆଣିଅଛନ୍ତି, ଏହା ତାହାଙ୍କର ଅନୁଗ୍ରହ। ପ୍ରଭୁ ଯେତେବେଳେ ଗୋଟେ କାମ ଆରମ୍ଭ କରନ୍ତି, ନେଗେଟିଭିଟିକୁ ପଜିଟିଭିଟିରେ ପରିବର୍ତ୍ତନ କରିଦିଅନ୍ତି। ହାଲେଲୁୟା। ଆଜି ଏତେ ସଂଖ୍ୟାରେ ଆମମାନେ ପ୍ରଭୁଙ୍କ ନାମରେ ଏକତ୍ର ହୋଇ ପ୍ରଭୁଙ୍କର ସେବା ଆରାଧନା କରିପାରିଲୁ, ଏହା ନିଶ୍ଚିତ ଭାବରେ ଈଶ୍ୱରଙ୍କ ଯୋଜନାର ଅନ୍ତର୍ଭୁକ୍ତ ଥିଲା। ଆଉ ଏଇ ରିଟ୍ରିଟରେ ମଧ୍ୟ ଏତେ ଜଣ ଆଜି ଜଳର ବାପ୍ତିସ୍ମ ନେଲେ, ଏହା ଈଶ୍ୱରଙ୍କର ଯୋଜନା ମଧ୍ୟରେ ଥିଲା। ଆଉ ଆଜି ଆମେ ଏତେ ସୁନ୍ଦର ସୁନ୍ଦର ସାକ୍ଷ୍ୟ ସବୁ ଶୁଣିଲୁ, ଏହା ନିଶ୍ଚିତ ରୂପରେ ଈଶ୍ୱରଙ୍କର ଯୋଜନା ମଧ୍ୟରେ ଥିଲା। ତେଣୁ ସମସ୍ତ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ଆଗାମୀ କାର୍ଯ୍ୟକ୍ରମ ସମସ୍ତ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବାକୁ ଯିବା। ତେବେ ଆଉ ଯଦି ଆପଣଙ୍କ ମନରେ କିଛି କଥା ଅଛି, ଯଦି ଆପଣ ଭାବୁଛନ୍ତି ନାଇଁ ଆଜ୍ଞା ଅମୁକ କଥା ଟିକେ ହେଇଥିଲେ ହେଇଥାନ୍ତା, ନହେଲେ ଅମୁକ ବିଷୟ ଆପଣ ଭୁଲିଗଲେ, ଅମୁକ ବିଷୟ କଲେ ଭଲ, ଯଦି ଆପଣଙ୍କ ମନରେ କୌଣସି ଉତ୍ତମ ବିଷୟର ପରାମର୍ଶ କିମ୍ବା କୌଣସି ନୂଆ ଆଇଡିଆ ଯଦି ଅଛି, ଆପଣମାନେ ନିଃସଙ୍କୋଚ ଭାବରେ ଆମମାନଙ୍କୁ କୁହନ୍ତୁ। ଆମମାନେ ଆପଣଙ୍କର ସେଇ ପରାମର୍ଶକୁ ନିଶ୍ଚିତ ଭାବରେ ଆମମାନେ ଗ୍ରହଣ କରିବା। ଯଦି ଆମମାନଙ୍କ ମଧ୍ୟରେ କୌଣସି ତ୍ରୁଟି ବି ଅଛି, ତେବେ ଆପଣମାନେ ଆମମାନଙ୍କୁ ସଂଶୋଧନ କରିବା ପାଇଁ ମଧ୍ୟ ପଛାନ୍ତୁ ନାହିଁ, କାରଣ ଆପଣମାନଙ୍କର ପ୍ରେମର ସଂଶୋଧନ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଲାଭଜନକ ହେବ, ଏହା ଆମମାନେ ବିଶ୍ୱାସ କରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ତ ସମୟ ହେଇଗଲାଣି, ଆମମାନେ ଆଜିର ସେବା କାର୍ଯ୍ୟକୁ ଏଇଠି ସମାପ୍ତ କରିବାକୁ ଯିବା।